ନମସ୍କାର, ଜୟ ଜଗନ୍ନାଥ। ତ ରିସେଣ୍ଟଲି ମୋର ଜୁଲାଇ 18ରେ ଥିଲା CGL exam ଥିଲା ଏବଂ ଏଇ ଅଗଷ୍ଟ 3ରେ CHSL exam ଥିଲା। CGL exam ଏବଂ CHSL exam ମଧ୍ୟରେ ମୋର CGL ଏକ୍ଜାମ୍ଟା ବହୁତ ଖରାପ ହେଇଥିଲା। ସେତେ ବର୍ଷ ସାରା ଯାହା ବି ପ୍ରିପାରେସନ୍ କରିଥିଲି, ବହୁତ ହାର୍ଡ଼ ପ୍ରିପାରେସନ୍ ତ କରିନଥିଲି। CGL ଲେବୁଲ୍ର ଯେଉଁ ଲେବୁଲ୍ର ଟଫ୍ କମ୍ପିଟିସନ୍ ହୁଏ, ସେମିତି ପ୍ରିପାରେସନ୍ କରିନଥିଲି। ତ ରେଜଲ୍ଟ ମଧ୍ୟ କଟଅଫ୍ର ସି ମଧ୍ୟ ମୁଁ ପାଇବିନି ପକ୍କା। 98.5 ମାର୍କସ୍ ରହୁଛି। ଆଶା କରୁଛି ପୁଣି ଥରେ ଭଲ ଡବଲ୍ ପରିଶ୍ରମ କରିବି ନେକ୍ସଟ ଟାଇମ୍କୁ। ଆଟଲିଷ୍ଟ ଆଶାନୁରୂପ ମଧ୍ୟ, ମାନେ ମୋତେ ଯେତିକି ମୁଁ ପରିଶ୍ରମ କରି ସେଇ ହିସାବରେ ମୋତେ ଫଳ ମିଳିବ। CHSL exam ମଧ୍ୟ ସେତେ ଭଲ ହେଇନି, ମଡରେଟ୍ ହେଇଛି। 78 କ୍ୱେଶ୍ଚନ୍ ମୁଁ ଆଟେମ୍ପ୍ଟ କରିଛି। ତାପରେ ରେଜଲ୍ଟ ଉପରେ ଭଗବାନଙ୍କ ଉପରେ ଆଶା ଛାଡ଼ି ଦେଇଛି, ଯାହା ରେଜଲ୍ଟ ଆସିବ। ଏବଂ ଆଗକୁ ମଧ୍ୟ ଜେଟି ନୋଟିଫିକେସନ୍ ଆସୁଛି। ତ ଜୀବନରେ ଏମିତି ହୁଏ ଯେ ଆମେ ବହୁତ ପରିଶ୍ରମ କଲେ, ମୁଁ ତ ବହୁତ ପରିଶ୍ରମ କରିନି, କିନ୍ତୁ ଆପଣମାନଙ୍କ ମଧ୍ୟରେ ବହୁତ ଜଣ ଥିବେ, ବହୁତ ପରିଶ୍ରମ କଲା ପରେ ବି ମଧ୍ୟ ତାଙ୍କୁ ସଫଳତା ମିଳୁନଥିବ। କିନ୍ତୁ ଆମକୁ ଜିଦ୍ରେ ଲାଗି ରହିବା ପାଇଁ ପଡ଼ିବ। ଆଗକୁ ଯେବେ ନା ଦିନେ ସଫଳତା ଆମ ପାଖକୁ ଆସିବ। ସେ।